ବିଜେପି ଛାଡ଼ିଲେ ବରିଷ୍ଠ ନେତା ପରମେଶ୍ୱର ନାୟକ। କୋଇଡ଼ା ବ୍ଲକର ବରିଷ୍ଠ ବିଜେପି ନେତା ପରମେଶ୍ୱର ନାୟକ ଶନିବାର ବିଜେପି ଦଳକୁ ବାଏ ବାଏ କରି ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଥମରୁ ଶ୍ରୀ ନାୟକ ସେଲ୍ ଖଣିରେ କାର୍ଯ୍ୟ କରୁଥିବା ବେଳେ 2001 ମସିହାରେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଥିଲେ। ପରେ ଶ୍ରୀ ନାୟକ 2002ରୁ 2006 ଦୀର୍ଘ 4 ବର୍ଷ ଧରି କୋଇଡ଼ା ଜିଲ୍ଲା ପରିଷଦ ମଙ୍ଗ ସମ୍ଭାଳିଥିଲେ। 1967ରୁ 1985 ପର୍ଯ୍ୟନ୍ତ କାଲତା ସେଲ୍ ଖଣିରେ ନର୍ଥ ଓଡ଼ିଶା ୱାର୍କର ୟୁନିୟନର ସଭାପତି ଭାବରେ କାର୍ଯ୍ୟ କରି ସେ ସମୟରେ ଅଞ୍ଚଳରେ ଶ୍ରମିକ ସଂଗଠନକୁ ସୁଦୃଢ଼ କରିଥିଲେ। 2019ରୁ ବିଜେପିର ପଞ୍ଚାୟତ ପ୍ରଭାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଶନିବାର ରାଜନୀତିକୁ ଅଲବିଦା କରିବା ଘଟଣା କୋଇଡ଼ା ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀ ନାୟକ ରାଜନୀତିରେ ଥାଇ ମଧ୍ୟ ଓଡ଼ିଶାର କଳା ସଂସ୍କୃତିକୁ ନିଜ ଅଞ୍ଚଳରେ ପାଲା ମାଧ୍ୟମରେ ପ୍ରଚାର ପ୍ରସାର କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ନାୟକ କହିଛନ୍ତି, ବିଜେପି ଦଳ ଏକ ଆଗଧାଡ଼ିର ଦଳ। ମୁଁ ଏହି ଦଳକୁ ସବୁବେଳେ ସମ୍ମାନ କରେ। କିନ୍ତୁ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ବିଜେପି ଦଳ ଛାଡ଼ି ରାଜନୀତିରୁ ବିଶ୍ରାମ ନେବା ପାଇଁ ସ୍ଥିର କରିଛି। ଖାଲି ସେତିକି ନୁହେଁ, ଶ୍ରୀ ନାୟକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଭବିଷ୍ୟତରେ କୌଣସି ରାଜନୈତିକ ଦଳକୁ ଯିବାର ସ୍ଥିର କରିନାହିଁ। ଆଗପରି ମୋର ସର୍ବଦା ଜନକଲ୍ୟାଣ ପାଇଁ ସହଯୋଗ ରହିବ ବୋଲି ମତ ଦେଇଛନ୍ତି। ଶ୍ରୀ ନାୟକ ବିଜେପି ଦଳକୁ ବାଏ ବାଏ କରିବା ପରେ ଅନ୍ୟ ରାଜନୈତିକ ଦଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।